ନିହାତି ଭାବରେ ଆପଣ ଦେଖୁଛନ୍ତି, United Primary Teachers Federation ପକ୍ଷରୁ ଆଜି ଆନ୍ଦୋଳନ ପାଇଁ ତାଙ୍କୁ ପୁଲିସ ପକ୍ଷରୁ ଅନୁମତି ମଗାଯାଇଥିଲା। ଅଥଚ ପୁଲିସ ପକ୍ଷରୁ ତାଙ୍କୁ କୌଣସି ପ୍ରକାର ରାଲିରେ ବା ଆନ୍ଦୋଳନ କରିବା ପାଇଁ ଅନୁମତି ଦିଆଯାଇନଥିଲା। ଏବଂ ଗତକାଲି ଗୋଟେ ରାତିରେ ଏଇ ଘୋଷଣାନାମା ଆସିଲା ପରେ ତଥାପି ଆଜି ଦେଖିବାକୁ ମିଳୁଛି, ପିଏମ୍ଜି ସାମ୍ନାରେ ଅନେକ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଟିଚର୍ସ ମାନେ ବିଭିନ୍ନ ଜିଲ୍ଲାରୁ ଆସି ପହଞ୍ଚିଛନ୍ତି ଏବଂ ଏଠି ଏକତ୍ରିତ ହେଇଛନ୍ତି। ଯେହେତୁ ତାଙ୍କୁ ଅନୁମତି ନାହିଁ, ତେଣୁ ସେମାନେ ଆନ୍ଦୋଳନ କରିବେ କି ନାହିଁ ସେ ପ୍ରକାର ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଏବଂ ରାଜ୍ୟ ସରକାର ଯୋଉଟା ପୁଲିସ ଯୋଉ ଅନୁମତି କ୍ୟାନସଲ କରିଛି କି ଯେହେତୁ ଏଇଟା ଯୋଗୁଁ ଗୋଟିଏ ପଟେ ଦଶମ ଶ୍ରେଣୀର ପରୀକ୍ଷା ରଖିଛି, ଅନ୍ୟପଟେ ଟ୍ରାଫିକ ସମସ୍ୟା ଉପୁଜିପାରେ ଏବଂ ଟ୍ରାଫିକ କଞ୍ଜେସନ ହେଇପାରେ, ତେଣୁ ସେଇ କାରଣ ପାଇଁ ଅନୁମତିକୁ କ୍ୟାନସଲ କରିଦିଆଯାଇଛି। ତେଣୁ ଯେହେତୁ ବିଭିନ୍ନ ଆଡ଼ୁ ଜିଲ୍ଲାରୁ ଟିଚର୍ସ ମାନେ ଆସି ସାରିଥିଲେ, ତେଣୁ ସେମାନେ ଏ ଅନୁମତି କ୍ୟାନସଲ ସମ୍ପର୍କରେ ଯଦିଓ ଅବଗତ ହେଲେ, ତଥାପି ଯେହେତୁ ବାହାରି ଆସିଥିଲେ, ତେଣୁ ଆସି ପହଞ୍ଚିଛନ୍ତି ଲୋଅର ପିଏମ୍ଜିରେ। ସେମାନଙ୍କର ମୁଖ୍ୟ ଯେଉଁ ଦାବି ରଖିଛି, ମୁଖ୍ୟତଃ କଣ୍ଟ୍ରାକ୍ଚୁଆଲ ଯେଉଁ 6 ବର୍ଷ ଧରି ଯେଉଁ କାମ କରୁଥିଲେ, ସେ 6 ବର୍ଷ ଧରି କଣ୍ଟ୍ରାକ୍ଚୁଆଲ ଯେଉଁ ନୀତିଟାକୁ କେବଳ ହାଇସ୍କୁଲ ସ୍ତରରୁ ଉଠାଯାଇଛି। କାରଣ ନିକଟରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, କଣ୍ଟ୍ରାକ୍ଚୁଆଲ ଚୁକ୍ତିଭିତ୍ତିକ ଯେଉଁ କାମ ଯେଉଁମାନେ କରୁଛନ୍ତି ସେଟା ଆବୋଲିଶ କରାଗଲା। ଅଥଚ ପ୍ରାଇମେରୀ ଟିଚର କ୍ଷେତ୍ରରେ ଦେଖିବାକୁ ମିଳିଲା ସେଟା ଏପର୍ଯ୍ୟନ୍ତ ଆବୋଲିଶ କରାଯାଇ ନାହିଁ, କଣ୍ଟ୍ରାକ୍ଚୁଆଲ ଯେଉଁ 6 ବର୍ଷ ଯେଉଁ କାମ କରିଛନ୍ତି। ତେଣୁ ଏ କଣ୍ଟ୍ରାକ୍ଚୁଆଲ ସେ ଯେଉଁ ପ୍ରକ୍ରିୟାଟାକୁ ଉଠେଇବା ପାଇଁ ପ୍ରାଇମେରୀ ଶିକ୍ଷାରୁ, ସେଥିପାଇଁ ଗୋଟେ ଦାବି। ଏତଦ୍ ବ୍ୟତୀତ ଅନେକ ଦାବି ରହିଛି। ଆପଣ ଦେଖୁଛନ୍ତି, ଶିକ୍ଷକମାନେ ଶହ ଶହ ସଂଖ୍ୟାରେ ଆସିଛନ୍ତି। ଏମାନଙ୍କୁ ଯେହେତୁ ଅନୁମତି ନାହିଁ, ସେମାନେ ସିଧାସଳଖ ଏବେ ପ୍ରଦର୍ଶନୀ ପଡ଼ିଆକୁ ଯାଉଛନ୍ତି। ସେଠି ଗ୍ୟାଦରିଂ ହେବେ, ସେଠି ତାଙ୍କର ଗୋଟେ ଷ୍ଟିୟରିଂ କମିଟିର ବୈଠକ ବସିବେ ଏବଂ ତାପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ। ଆମେ ପ୍ରତିକ୍ରିୟା ନେବା। ପ୍ରକୃତରେ ଏ ଯେଉଁ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ଯେଉଁ କାମକୁ ଉଠେଇଲେ, କିନ୍ତୁ ପ୍ରାଇମେରୀ ସେକ୍ଟରରୁ ଏଇଟା ଉଠିଲା କି? ଟିଚର ଇଏରୁ ଉଠି ପାରିଲା କି? ଏବଂ ଆଜି କୋଉ ଦାବି ନେଇ ଆପଣ ଏକତ୍ରିତ ହେଇଛନ୍ତି?
ପ୍ରାଥମିକ ଶିକ୍ଷକ କ୍ଷେତ୍ରରେ, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ କନିଷ୍ଠ ଶିକ୍ଷକ ନିଯୁକ୍ତି କରିକି ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ସରକାର ନିଯୁକ୍ତି କରୁଛନ୍ତି, ଯାହାକି କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ଯାଉଛି। ପ୍ରାଥମିକ ଶିକ୍ଷକ ଶିକ୍ଷା କ୍ଷେତ୍ରରେ ଚୁକ୍ତି ଭିତ୍ତିକ ପ୍ରଥାଟା ଏ ପର୍ଯ୍ୟନ୍ତ ମାନ୍ୟବର ସରକାର ଉଚ୍ଛେଦ କରିନାହାନ୍ତି।
ତ କଣ ଆଉ ଏଇ ଗୋଟିଏ ଦାବି ନା ଆଉ କଣ ଦାବି?
ଆମର ତିନି ଦଫା ଦାବି ନେଇକି ଆଜି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଥିଲା। ପ୍ରଥମ ଦାବି ଥିଲା, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରନ୍ତୁ। ଦ୍ୱିତୀୟ ଦାବି ଥିଲା, ଆମର ଯୋଉ ଗ୍ରେଡେସନଟା, ଆମର ଯୋଉ ପୋଷ୍ଟ ଗ୍ରେଡେସନଟା ଆମର ମେଟ୍ରିକ ସିଟିରୁ +2 ସିଟିକୁ ଯୋଉ କରାଗଲା, +2 ସିଟିର ଦରମା, ସର୍ବନିମ୍ନ ଦରମା ଥିଲା 2800 ଗ୍ରେଡ୍ ପେ। ସେଇଟାକୁ ସରକାର ନ କରିକି 2200 ଗ୍ରେଡ୍ ପେରେ ବେଠି ଖଟେଇଲା ଭଳିଆ ଆମକୁ ଖଟଉଛନ୍ତି, ଯାହାକି ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ତାକୁ ଆମେ ନିନ୍ଦା କରୁଛୁ। ତୃତୀୟ ଦାବି ଥିଲା ଆମର ପେନସନ, ଯୋଉଟାକି ପୁରୁଣା ପେନସନ ଲାଗୁ କରିବା ପାଇଁ ଏପର୍ଯ୍ୟନ୍ତ ସରକାର ସେଥିରେ କର୍ଣ୍ଣପାତ କରୁନାହାନ୍ତି। ଏହାକୁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ସରକାର ଗଣତନ୍ତ୍ରରେ ଯୋଉ କଣ୍ଠରୋଧ କରୁଛନ୍ତି, ତାକୁ ଆମେ ଦୃଢ଼ରୁ ଦୃଢ଼ ଭାବରେ ନିନ୍ଦା କରୁଛୁ।
ମାନେ ରାଜ୍ୟ ସରକାର କାହିଁକି ଆପଣ ତ ତାଙ୍କରି ଟିଚର, ସରକାରୀ ଟିଚର, ପ୍ରାଇମେରୀ ଟିଚର, ଆପଣଙ୍କୁ ଅନୁମତି ନ ଦେବାରେ ଅସୁବିଧା କୋଉଠି ରହୁଛି?
ସେଇଟା ତ ସାର୍, ଏଇଟା ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଏଇଟା ଅଷ୍ଟମ ଆଶ୍ଚର୍ଯ୍ୟ ବୋଲି ଆମକୁ ଲାଗୁଛି। ଆମେ ପାରମିଶନ ଆପ୍ଲାଏ କରିସାରିଲୁଣି, ଆମେ ଅଲରେଡି ପହଞ୍ଚି ସାରିଲୁଣି, ସେମାନେ ରାତି 10:30ରେ କହୁଛନ୍ତି ତୁମର ପାରମିଶନ କ୍ୟାନସେଲ ହେଇଗଲା।
ଏବେ କରିବେ କଣ?
ଆମେ ପ୍ରଦର୍ଶନୀ ପଡ଼ିଆରେ ଆମର ଷ୍ଟିଅରିଂ କମିଟିର ମିଟିଂ ବସିବ। ଷ୍ଟିଅରିଂ କମିଟିର ମିଟିଂ ବସିଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବୁ ଆପଣଙ୍କ ମାଧ୍ୟମରେ ଜଣେଇବୁ।
ଆପଣ କଣ କହିବେ?
ଶୁଣନ୍ତୁ ସାର୍।
ସାର୍, ଆପଣ କଣ କହିବେ? ଆଜିର ଏଇ ଯୋଉ ଆପଣ ଆନ୍ଦୋଳନ କରିପାରିବେ କି କରିପାରିବେନି, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଆରମ୍ଭ ହେଲାଣି।
ସାର୍, ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତି ଅଛୁ। ଆମକୁ ଏଇ ଅଧା ବାଟରେ ଯୋଉ ଶିକ୍ଷକମାନଙ୍କୁ ଅଣଦେଖା କରାଯାଇଛି, ସରକାରଙ୍କର ଏଇଟା ଘୋର ବିରୋଧ ନୀତି, ଶିକ୍ଷକଙ୍କ ପ୍ରତି ବାଟମାରଣା ନୀତି।
ଆପଣ କହୁଛନ୍ତି କି ଯୋଉଠି ଶିକ୍ଷକମାନେ ସିଧାସଳଖ କହୁଛନ୍ତି ତାଙ୍କୁ ଆନ୍ଦୋଳନ କରିବା ପାଇଁ ଯେହେତୁ ଅଧିକାର ମାନେ ଅନୁମତି ଦିଆଯାଇ ନାହିଁ।